ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ଆପଣ ସବୁ ଦର୍ଶକଙ୍କୁ ମୋର ସବୁଦିନଙ୍କ ଭଳି ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ବନେଇବା ଚାଲନ୍ତୁ କାଞ୍ଜି। ଏ ଗଞ୍ଜାମର, ଆମ ଗଞ୍ଜାମରେ ଘର ଘର ସହିତ ପରିଚିତ କାଞ୍ଜି ସମସ୍ତେ ବନାନ୍ତି। ଦେଖନ୍ତୁ, ଆସନ୍ତୁ ଆମେ ଆଜି ବନେଇବା କାଞ୍ଜି। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ବନେଇବା। ଭଲ ଲାଗିଲେ ନିଶ୍ଚୟ ବନେଇବେ। ଟମାଟର କାଞ୍ଜି ବନେଇବା ପାଇଁ ନେବା ଟମାଟର, ଆଉ ରାନ୍ଧିଥିବା ଭାତରୁ ପେଜ କିଛି ନେବା, ପାଣି, ହଳଦୀ ଆଉ ଲୁଣ, ଫୁଟଣ। ଏତିକି କମ୍ ଜିନିଷରେ ଆମେ କାଞ୍ଜି ବନେଇବା। ଇଏ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ, ସୁଆଦିଆ ଲାଗିଥାଏ। କମ୍ ଖାଇବାକୁ ଇଚ୍ଛା ଥିଲେ ବହୁତ ଭାତ ଖାଇଦିଏ, ସମସ୍ତେ ଖାଇନେବେ। ଆସନ୍ତୁ ଆଉ ଦେଖିନେବା ସବୁ। ଟମାଟର, ଇଏ ହେଲା ଟମାଟର 10ଟା ନେଇଛି। ଦେଖନ୍ତୁ, ଟମାଟୋ କାଞ୍ଜି ବନେଇବା। କାଞ୍ଜି ପାଇଁ 10ଟି ଟମାଟୋ, ଏଟାକୁ ଛୋଟ ଛୋଟ ସବୁ କାଟି ନେବା। ଟମାଟୋ ଗୁଡ଼ାକ ଛୋଟ ଛୋଟ ସବୁ କାଟି ଦେଇଛି। ଏବେ ଏଗୁଡ଼ାକୁ ନେଇକି ସିଝେଇ ଦେବା। କାଞ୍ଜି ବନେଇବାକୁ ଏ ହେଲା ପେଜ। ପେଜରେ ହଳଦୀ ଦେବା। ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକିଏ ଆଉ ପାଣି ଦେବା। ୟାକୁ ବସେଇ ନେବା, ଗ୍ୟାସରେ ବସେଇ ନେବା। ପେଜ ଆଉ ପାଣି, ହଳଦୀ ଖାଲି ପଡ଼ିଛି, ଅଳ୍ପ କଞ୍ଚା ଲଙ୍କା ପଡ଼ିଛି। ଦେଖନ୍ତୁ, ଏଇ ଚାଉଳକୁ ଏଥିରେ ଦେଇଦେବା। ଧୋଇକି ରଖିଛି, ଧୋଇକି ପକେଇ ନେବା ସବୁ ଚାଉଳ। ଏବେ ସିଝିବାକୁ ଛାଡ଼ିଦେବା ଚାଉଳ। ଟମାଟୋ ଏବେ ସିଝି ଯାଇଛି। ଦେଖନ୍ତୁ, ଚାଉଳ ବି ଫୁଟିଲାଣି। ଏଥିରେ ଯେଉଁ ଚାଉଳ ପଡ଼ିଥିବା ଆଉ ସିଝିନି ପୁରାପୁରି, ଭଲ ଭାବରେ ସିଝିବାକୁ ରଖିବା। ଏଥିରେ ଟମାଟୋ, ସିଝେଇଥିବା ଟମାଟୋକୁ ପକାଇଦେବା। ଚାହିଁଲେ ଏ ଟମାଟୋକୁ ବାଟି ଦେଇପାରିବା ମଧ୍ୟ। ଟମାଟୋ ଖଟା ଅନୁସାରେ ନେବା। ଖଟା ଲାଗିଲେ ହିଁ କାଞ୍ଜିଟା ଭଲ ଲାଗିଥାଏ। ଏଥିରେ ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ନୂଆ ଚାଉଳରେ କାଞ୍ଜି ବନେଇଲେ ବହୁତ ବଢ଼ିଆ ହେଇଥାଏ, ଅଠାଳିଆ ରହେ। କିନ୍ତୁ ଏଇଟା ପୁରୁଣା ଚାଉଳ ଅଛି, ସେଥିପାଇଁ ଏମିତି ରହିଛି। ଆଉ ଟିକେ ସିଝିବାକୁ ଛାଡ଼ିବା, ଆହୁରି ପୁରା ମିଳିଲେ ହିଁ ଭଲ ଲାଗିବ। ଚେକ୍ କରି ନେବା ଏବେ ସିଝିଛି କି ନାହିଁ। ଆଉ ଟିକେ ଟିକେ ସିଝିବ। ଏଥିରେ ମୁଁ ଏଟା ବୁଲେଇ ଟିକେ ସଫ୍ଟ କରିଦେବି ଚାଉଳକୁ। ଏବେ ଟିକେ ବୁଲେଇ ଦେବା ବୋଲେ ମିଶିଯିବ। କାଞ୍ଜିଟା ଟିକେ ଅଠାଳିଆ ରହିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏବେ ସିଝି ଯାଇଛି, ଭଲ ସେ ସିଝିଛି ପୁରା। କାଞ୍ଜିରେ ଫୁଟଣ ଦେବା ପାଇଁ ଗୋଟେ କଡ଼େଇ ନେବା। ଏଥିରେ ଫୁଟଣ ଦେବା, ତେଲ ଦେବି। ତେଲ ପକେଇଲେ ଗରମ ହେବାକୁ ଯେବେ ଛାଡ଼ିଦେବା। ଫୁଟଣ ପାଇଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ନେଇପାରିବା। ଆଉ ଏଠି ରହିଲା ଭୃସଙ୍ଗ ପତ୍ର, ଇଏ ରସୁଣ, ରସୁଣ ଟିକେ ବେଶୀ ଦେବା। ଆଉ ଦେଖନ୍ତୁ, ଏଠି ସୋରିଷ ନେଇଛି, ପାନମହୁରି ନେଇଛି, ଆଉ ମେଥି ଆଉ ହିଙ୍ଗୁ। ତେଲ ଏବେ ଗରମ ହେଇସାରିଲାଣି, ଏଥିରେ ଫୁଟଣ ଦେଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇ ନେବା। ରସୁଣ ଟିକେ ଭାଜି ହେଇସାରିଲା ପରେ ପକେଇ ନେବା ଆମେ ସେଥିରେ କାଞ୍ଜିରେ। କାଞ୍ଜି ତ ଆମ ଗଞ୍ଜାମରେ ଘରେ ଘରେ ପରିଚିତ। ଯଦି କିଛି ସାଧା ହେଇଥାଏ ତାହେଲେ କାଞ୍ଜି ବନେଇ ନେବା, ତା ତ ଖାଇପାରିବା ଆରାମରେ।
ବହୁତ ଭଲ ଲାଗେ। ସାଧା ଦିନରେ ବହୁତ କାଞ୍ଜିକି ହିଁ ମନେ ପଡ଼େ। ଏବେ ଭାଜି ହେଇସାରିଲାଣି, ଗ୍ୟାସକୁ ବନ୍ଦ କରିନେବା। ଏବେ କାଞ୍ଜିରେ ଫୁଟଣଟି ପକାଇଦେବା। ଘୋଡ଼େଇ ନେବା ସାଙ୍ଗେ ସାଙ୍ଗେ। ଏବେ ପ୍ରସ୍ତୁତ ହୋଇଯାଇଛି କାଞ୍ଜି। କାଞ୍ଜି ସାଙ୍ଗରେ କିଛି ଭଜା ହେଇଗଲେ, ଭଜା ସାଙ୍ଗରେ ହିଁ କାଞ୍ଜିଟା ବହୁତ ବଢ଼ିଆ ଲାଗିଥାଏ। ପ୍ରସ୍ତୁତ ହେଇଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଗୋଟେ ଲାଇକ୍ ତ ବନୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଞ୍ଜି ତ ସମସ୍ତେ ଜାଣନ୍ତି, କ'ଣ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ପୁରାପୁରି ରେଡ଼ି। ନମସ୍କାର, ଜୟ ଜଗନ୍ନାଥ।